ବୈପାରିଗୁଡା ବଜାରରେ ବୁଲୁଛି ଲିଫଲେଟ, ବାଣ୍ଟିଲେ ମହିଳା ଗୋଷ୍ଠୀ। ବୈପାରିଗୁଡା ବ୍ଲକ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ବ୍ୟାପକ ଦୁର୍ନୀତି ହେଉଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶ ପାଉଥିବା ବେଳେ କାହିଁକି ବିଭାଗୀୟ ଅଧିକାରୀ କିମ୍ବା ପ୍ରଶାସନ ଘଟଣା ପ୍ରତି ଗୁରୁତ୍ୱ ନ ଦେଇ ଘଟଣାର ତଦନ୍ତ କରୁନଥିବା ନେଇ ପ୍ରଥମେ ମୁହଁ ଖୋଲିଥିଲେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ତଦନ୍ତ କରିବା ପାଇଁ ପ୍ରଶାସନକୁ ଅନୁରୋଧ ମଧ୍ୟ କରିବା ସହ ନିରପେକ୍ଷ ଭାବେ ଘଟଣାର ତଦନ୍ତ କରିବା ନିମନ୍ତେ ମୁଁ ଅନୁରୋଧ କରିବା ସହ କୋଟପାଡ଼ ମନ୍ତ୍ରୀ ପଦ୍ମିନୀ ଦିଆନ ଓ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ କହିଥିଲେ ମଧ୍ୟ ଏତେ ଦିନ ବିତି ଯାଇଥିଲେ ମଧ୍ୟ କାହିଁକି ଘଟଣାର ତଦନ୍ତ ହେଉନାହିଁ ବୋଲି ଏବେ ଜୋରଦାର ଆଲୋଚନା ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନର କାର୍ଯ୍ୟଧାରାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶୁକ୍ରବାର ଦିନ ମହିଳା ଗୋଷ୍ଠୀ ପକ୍ଷରୁ ଏକ ଲିଫଲେଟ ବଣ୍ଟାଯାଇ ସିଧାସଳଖ ବ୍ଲକ ଅଧ୍ୟକ୍ଷା ଓ ସାମ୍ବାଦିକମାନଙ୍କୁ ଟାର୍ଗେଟ କରିଥିବା ବେଳେ ବୈପାରିଗୁଡ଼ାବାସୀ ମହିଳା ଗୋଷ୍ଠୀଙ୍କ ଏହିପରି ଲିଫଲେଟ ବାଣ୍ଟିବା କାର୍ଯ୍ୟକୁ ନେଇ ନା ପସନ୍ଦ କରିଥିବା ଶୁଣିବାକୁ ମିଳିଛି। ମହିଳା ଗୋଷ୍ଠୀ ଲିଫଲେଟ ମାଧ୍ୟମରେ ଆଜକୁ 3 ବର୍ଷ ତଳରୁ ଏଯାଏଁ ପୋଷାକ ଛତୁ ଆବଣ୍ଟନକୁ ନେଇ ଲିଫଲେଟ ଛାପିଥିବା ବେଳେ ତାହାର ତଦନ୍ତ ଶୀଘ୍ର କରିବା ପାଇଁ ଏବେ ଦାବି ରଖିଛନ୍ତି ବୈପାରିଗୁଡା ସାମ୍ବାଦିକ ସଂଘ। ତେବେ କାହିଁକି ଘଟଣା ବିଷୟରେ ମୁହଁ ଖୋଲୁନାହାନ୍ତି ସ୍ଥାନୀୟ ସିଡିପିଓ, ତାହାର ତଦନ୍ତ ବି ଦାବି ରଖିଛନ୍ତି ସାମ୍ବାଦିକ ବନ୍ଧୁ। ଯଦି ସିଡିପିଓ ଏ ଘଟଣାକୁ କଣ ଚପାଇ ଦେବାକୁ ଚେଷ୍ଟା କରୁଛନ୍ତି କି, ତାହାକୁ ନେଇ ଏବେ ଦ୍ୱନ୍ଦ୍ୱ ବଢିବାରେ ଲାଗିଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।